ଯଦି ଆମେ ଟିକେ ବୁଦ୍ଧି ଖଟେଇବା ଆଉ ଯଦି ଆମେ ସାଇତି ରଖିବା, ତାହେଲେ ଜିନିଷ ଗୁଡ଼ାକ ବହୁତ ଦିନ ଯିବ। ମାସକ ଜାଗାରେ ଦେଢ଼ ମାସ ବି ଯାଇପାରେ। ଏଇଟା ଆମେ ସମସ୍ତେ ବି ଜାଣିଛେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ତ ସବୁବେଳେ ଗୋଟେ ସ୍ମାଇଲ୍ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ସବୁ ଅଛି ଆଉ ଆପଣଙ୍କର କେତେ ହେଲ୍ପଫୁଲ୍ ହେଇପାରୁଛି ଆଉ ଆପଣମାନଙ୍କର କେତେ କାମରେ ଆସୁଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା, ମୋର ଫାଷ୍ଟ ଟିପ୍ସ ହେଲା କଞ୍ଚା ଲଙ୍କାକୁ ନେଇ। ଦେଖନ୍ତୁ, ତ ଲଙ୍କା ହେଉ କି ପିଆଜ ରସୁଣ ହେଉ, ଆମେ ଯେତେବେଳେ ତାକୁ ଛଡ଼େଇ ଥାଉ କି ଲଙ୍କା ଯେବେ ଆମେ କାଟିଥାଉ ଆମର କି ଚକଡ଼ି ଥାଉ, ଯାହା ବି କରିଥାଉ, ତ କ'ଣ ହୁଏ ନା ଆମର ହାତ ଦେଖିବେ, ଆମେ ଯେଉଁଠି ବି ଲଙ୍କା ହାତ ବାଜିଯାଏ, ସେ ଜାଗାଟା ହିଁ ବହୁତ ଆମର ଜଳାପୋଡ଼ା କରେ। ତ ହାତ ବି ଆମର ବହୁତ ଜଳାପୋଡ଼ା କରେ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିପାଇଁ କି ଆପଣଙ୍କର ଯେତେ ଲଙ୍କା ଆପଣମାନେ କାଟନ୍ତୁ କି ଯେତେ ଲଙ୍କା ଯାହା ବି ଆପଣମାନେ ଯାହା ବି କରନ୍ତୁ, ବିଲକୁଲ ହାତ ଆପଣଙ୍କର କିଛି ବି ଜଳାପୋଡ଼ା ହେବନି। ଦେଖନ୍ତୁ, ଆପଣ କ'ଣ କରିବେ ନା ଯେତେବେଳେ ଏଇସବୁ କାମ କରୁଛନ୍ତି, ସେତେବେଳେ କ'ଣ କରିବେ ନା ଟିକେ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଦେଖନ୍ତୁ, ସୋରିଷ ତେଲ ନେଇକରି କ'ଣ କରିବେ ନା ହାତରେ ଲଗେଇଦେବେ। ତ ଆଗରୁ ଲଗେଇକିରି ଲଙ୍କାଟା କରିବା ବହୁତ ଭଲ। ଯଦି ସେମିତି ନ କରିବେ, ତାହେଲେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ହାତଟା ଜଳାପୋଡ଼ା ହେବ, ସେତେବେଳେ କ'ଣ କରିବେ ନା ସୋରିଷ ତେଲକୁ ଏମିତି ଲଗେଇଦେବେ। ଆଉ ଯେଉଁଠି ବି ଆପଣଙ୍କର ଜଳାପୋଡ଼ା ହେଉଥିବ, ଆପଣ ହାତ ଲଗେଇ ଦେଇଥିବେ, ତ ସେଇ ଜାଗାରେ କ'ଣ କରିବେ, ନେଇକି ପୁଣି ଲଗେଇଦେବେ। ତ ଦେଖିବେ ବିଲକୁଲ ବି ଆଉ ଜଳାପୋଡ଼ା କରିବେନି। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଦେଖନ୍ତୁ ପାଣି ଚୁଡ଼ିକି ନେଇ। ତ ଏଇ ଚୁଡ଼ି ଦେଖନ୍ତୁ, ଆମେ ତ ଶାଢ଼ୀ ସାଙ୍ଗରେ ମାନେ ଚୁଡ଼ି ମ୍ୟାଚିଂ କରି ପିନ୍ଧିଥାଉ। ତ ତଳ ଆର ତ ଦେଖ, ତଳଟା କ'ଣ ହେଲା ନା କାଚ ଥାଏ, ମାନେ ପାଣି ଚୁଡ଼ି ଯେଉଁ ନା, ଏଇଟା ତଳ କାଚ ଥାଏ। ତ କ'ଣ ହୁଏ ନା ଆମର ଏଇ ଚୁଡ଼ି ଗୁଡ଼ାକ ବେଶୀ ତୁଟି ଯିବାର ସମ୍ଭାବନା ବହୁତ ଥାଏ। ପଡ଼ିଗଲେ କ'ଣ ହୁଏ ନା ଚୁଡ଼ି ଗୁଡ଼ାକ ତୁଟିଯାଏ। ତ ଆମେ କ'ଣ କରୁନା, ଯେହେତୁ ମହଙ୍ଗା ମହଙ୍ଗା ଆମେ ଏତେ ଆଣିଥାଉ ଏତେ ଖୁସିରେ, ତ ଆମ ମନ ବହୁତ ଦୁଃଖ ହୁଏ। ତ ଆମେ ୟାକୁ କେମିତି କ'ଣ ସାଇତିକି ରଖିବା? ଆଉ ଯଦି ଆମେ କି ଯଦି ଟ୍ରାଭେଲିଂରେ ଯାଉଛେ, ଆମେ ଯଦି ଚୁଡ଼ି ଏମିତି ନେଇକି ଯାଉଛେ, ତ ଆମେ ସେଠି କ'ଣ କରିବା? ଦେଖନ୍ତୁ କେମିତି ନେଇକି ଯିବା, କାହିଁକିନା ଏଇ ଚୁଡ଼ି ନା ଯେଉଁଠି ଟିକେ ବାଜିଗଲେ ବି ତୁଟିଯିବ, ନହେଲେ ଫାଟିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆମେ ରବର ବ୍ୟାଣ୍ଡ ତ ସବୁବେଳେ ମୁଣ୍ଡରେ ଲଗେଇଥାଉ, ତ ଏଇଠି ଗୋଟେ ହଟକେ ୟୁଜ୍ କରିବା। ତ ଆମେ କ'ଣ କରିବା ନା ଏଇଠି ନେଇକରି ଚୁଡ଼ିରେ ୟାକୁ ଲଗେଇଦେବା। ଚୁଡ଼ିକି କ'ଣ କରିବା ନା ୟା ଭିତରେ ରଖିଦେବା। ଯେହେତୁ ରବର ବ୍ୟାଣ୍ଡଟା ବହୁତ ମୋଟା ଆସେ ନା, ବହୁତ ମୋଟା ଆସେ ଆଉ ପୁରା ସ୍ପଞ୍ଜ ଟାଇପ୍ର। ତ ଯଦି ଆମେ ଆ ଭିତରେ ପାଣି ଚୁଡ଼ିକି ରଖିଦେବା, ତାହେଲେ ଆମର ଚୁଡ଼ି ବିଲକୁଲ ବି ତୁଟିବନି। ଯଦି ବି ଆମ ହାତରୁ ଖସି ପଡ଼େ, ତାହେଲେ ବିଲକୁଲ ବି ଆମର ଚୁଡ଼ି ତୁଟିବନି କି ଆମର ଚୁଡ଼ି ବି ଫାଟିବନି। ତ ନିହାତି ଭାବରେ ଏଇ ସୁନ୍ଦର ଟିପ୍ସଟାକୁ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ହଁ, ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବିସ୍କୁଟ୍କି ନେଇ। ତ ଆମେ ଛୋଟ ଛୁଆ ହେଉ କି ଯେତେବେଳେ ବିସ୍କୁଟ୍ ଖାଆନ୍ତି, ସେତେବେଳେ କ'ଣ ହୁଏ ନା ସେ ସବୁ ଖାଇପାରନ୍ତିନି। ତ ଏମିତି ଖାଇଲେ ବାସ୍ ଆଉ ଅଧା ରହିଲା। ତ ଆମେ କ'ଣ କରୁନା ୟାକୁ ଏମିତି ରଖିଦେଉ। ରଖିବା ଦ୍ୱାରା କ'ଣ ହୁଏ ନା ବିସ୍କୁଟ୍ଟା ଆମର ନରମ ହେଇଯାଏ, ଯେଉଁଟାକି ଆମକୁ ଖାଇବା ପାଇଁ ଭଲ ଲାଗେନି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣ କ'ଣ କରିବେ ନା ଯେତେବେଳେ ବିସ୍କିଟ୍ ଏମିତି ଅଧା ରଖୁଛନ୍ତି, ସେତେବେଳେ କ'ଣ କରିବେ ନା ଟିକେ ଚିନି ନେବେ। ଚିନି ନେଇକରି କ'ଣ କରିବେ ନା ବିସ୍କିଟ୍ ଭିତରେ ଏମିତି ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଇଦେଉଛି, ଆପଣ କ'ଣ କରିବେ, ଏମିତି ଚିନିକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା ସେ ଜରି ଯେଉଁଟା, ସେ ଜରିକି ଭଲ ଭାବରେ ଆପଣ କ'ଣ କରିବେ ନା ତାକୁ କଭର୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏମିତି ତାକୁ କଭର୍ କରିଦେବେ। ଦେଖନ୍ତୁ, କଭର୍ କରିସାରିଲା ପରେ କ'ଣ କରିବେ, ଗୋଟେ ପଲିଥିନ୍ ନେବେ। ଗୋଟେ ପଲିଥିନ୍ ଭିତରେ କ'ଣ କରିବେ ନା ୟାକୁ ଏମିତି ଭଲ ଭାବରେ ଟାଇଟ୍ କରିକି କ'ଣ କରିବେ ନା ୟାକୁ ଭଲ ଭାବରେ ଗଣ୍ଠିଟା ପକାଇଦେବେ। ଗଣ୍ଠି ପକାଇକିରି ୟାକୁ କ'ଣ କରିବେ ନା ଆପଣମାନେ ଏମିତି ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ରଖିଦେବେ। ବିଲକୁଲ ଆପଣଙ୍କର ବିସ୍କୁଟ୍ ନଷ୍ଟ ହେବନି କି ନରମ ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କର ବହୁତ କାମରେ ଆସିବ। ତ ଯଦି ଆସୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ୟୁଜଫୁଲ୍ ଟିପ୍ସଟା। ଦେଖନ୍ତୁ, ଆମେ ତ ଯେଉଁ ମେଡ଼ିସିନର ଏକ୍ସପାୟାର୍ଡ଼ ହେଇଯାଇଥାଏ, ତ ଆମେ ସେ ମେଡ଼ିସିନକୁ ଫୋପାଡ଼ି ଦେଇଥାଉ। ତ ଏଇଟା ହେଲା ମୋର ପାରାସିଟାମଲ୍ ଟାବଲେଟ୍। ତ ଦେଖନ୍ତୁ, ବିଲକୁଲ ବି ୟାକୁ ଫୋପାଡ଼ିବେନି ବିଲକୁଲ। ଆର ବହୁତ ମେଡ଼ିସିନର ବହୁତ ସାରା ୟୁଜ୍ ଅଛି, ଆଉ ଖାସ୍ କରି ଧଳା ମେଡ଼ିସିନ ତ ଏଇଟା ତ ବହୁତ ବଢ଼ିଆ କାମ କରେ। ତ ଦେଖନ୍ତୁ, ମୁଁ ଏଠି ପାରାସିଟାମଲ୍ ମେଡ଼ିସିନ ନେଇଛି। ତ ଆପଣମାନେ ଯଦି ଏଇ ଟିପ୍ସଟାକୁ ୟୁଜ୍ କରିବେ ନା, ତାହେଲେ ଆପଣଙ୍କର ବହୁତ କାମରେ ଆସିବ, ବହୁତ ପଇସା ବି ବଞ୍ଚିବ। ତ ଏଇଠି ଦେଖନ୍ତୁ, ମେଡ଼ିସିନଟାକୁ ମୁଁ କ'ଣ କରିଛି ନା ନେଇଗଲି, ଗୋଟେ ଟାବଲେଟ୍ ନେଇଗଲି। ତାକୁ ମୁଁ କ'ଣ କରିବି, ତାକୁ ପାଣି ଦେଇଦେବି। ପାଣି ଦେଇକରି ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଣି ଦେଇଦେଲି ଆଉ ୟାକୁ ଏବେ ମୁଁ ରଖିଦେବି ଏଇଟାକୁ ମେଲ୍ଟ ହେବା ପାଇଁ। ଏଇଠି ଦେଖନ୍ତୁ, ତ ଚାଲନ୍ତୁ, ଏବେ ଦେଖନ୍ତୁ କ'ଣ ନା ଗ୍ୟାସ୍। ତ ଗ୍ୟାସ୍ କ'ଣ କରେ, ବହୁତ ମହଙ୍ଗା ହେଲାଣି ଗ୍ୟାସ୍। ତ ଆମେ ସମସ୍ତେ ଚାହିଁଥାଉ କେମିତି ବଜେଟ୍ କରିବା, ମାନେ ଆମେ କେମିତି ସଞ୍ଚୟ କରିବା, ଆମର କେମିତି ବହୁତ ପଇସା ଆମେ ଖର୍ଚ୍ଚ ନ କରିବା ପାଇଁ। ତ ଦେଖନ୍ତୁ, ଆମେ ଯଦି ଏଇ ଟିପ୍ସଟାକୁ ୟୁଜ୍ କରିବା, ତାହେଲେ ଆମର ଗ୍ୟାସ୍ଟା ଦେଢ଼ ମାସ ଜାଗାରେ 2 ମାସ ଯିବ, ମାସକ ଜାଗାରେ ଦେଢ଼ ମାସ ଯିବ। ତ ନିହାତି ଭାବରେ ଏଇଟା ଦେଖନ୍ତୁ, ଆମେ ଗ୍ୟାସ୍ ଯଦି ଆମର ଦେଖନ୍ତୁ କ୍ଲିନ୍ ଯଦି ନ କରିବା, ତାହେଲେ ଗ୍ୟାସ୍ଟା ଏମିତି ହିଁ ଜଳିବ। ଦେଖନ୍ତୁ ଏଇଟା କେମିତି ଜଳୁଛି, ଯେଉଁଠିକି ଆମର ବହୁତ ଗ୍ୟାସ୍ଟା ଆମର ନଷ୍ଟ ହୁଏ। ଏଇ ଦେଖନ୍ତୁ, ତ ଆମେ ଯଦି ମଝିରେ ମଝିରେ ୟାକୁ ସଫା କରିବା, କାହିଁକିନା ଧୂଳି ପଶିକିରି ଏଗୁଡ଼ା ସବୁ ଜାମ୍ ହେଇଯାଉଛି। ଯଦି ଆମେ ୟାକୁ ମଝିରେ ମଝିରେ ସଫା ନ କରିବା, ତାହେଲେ ଏଇଟା ଆମର ବହୁତ ବଡ଼ କ୍ଷତି ଆସିବ। ତ ଚାଲନ୍ତୁ ଦେଖିବା, ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ସଫା କଲେ କ'ଣ ହେବ ନା, ସଫା କଲେ ଏଇଟା କ'ଣ କଲେ ଆମର ବହୁତ ଭଲ ଜଳିବ। ଆଉ ଭଲ ଜଳିଲେ ଏଇଟା ଯେଉଁଠି ମାନେ ଗ୍ୟାସ୍ ଆମର ଯେଉଁଠି ଅଧିକ ଖର୍ଚ୍ଚ ହେବା ଜାଗାରେ ଆମର ନିହାତି ଭାବରେ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଏଇଠି ଯେଉଁ ମେଡ଼ିସିନଟା, ଯେଉଁ ଟ୍ୟାବଲେଟ୍ଟାକୁ ମୁଁ ଏଇଠି ରଖିଥିଲି ତାକୁ ମେଲ୍ଟ ହେବା ପାଇଁ, ସେ ଏବେ କ'ଣ ହେଇଛି ନା ମେଲ୍ଟ ହେଇଯାଇଛି। ତ ଏବେ କ'ଣ କରିବି ନା, ମୁଁ ଏଥିରେ ଦେଇଦେଉଛି ଭିନେଗାର। ଆଉ ହ୍ୱାଇଟ୍ ଭିନେଗାର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କ'ଣ କରିବେ ନା ହ୍ୱାଇଟ୍ ଭିନେଗାର ନେବେ। ଏଠି ଦେଖନ୍ତୁ, ମୁଁ ଏଇ ତା କ୍ୟାପ୍ରେ ଗୋଟେ କ୍ୟାପ୍ ନେଉଛି ଭିନେଗାର। ତ ତାପରେ କ'ଣ କରୁଛି ନା, ୟାକୁ ଭଲ ଭାବରେ ମେଲ୍ଟ କରିଦେବି। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଯେକୌଣସି ସର୍ଫ ହଉ, ଆପଣଙ୍କ ଘରେ ଆପଣମାନେ ଯେକୌଣସି ସର୍ଫ ୟୁଜ୍ କରୁଛନ୍ତି, ଆପଣମାନେ କ'ଣ କରିବେ ନା ସେଇ ସର୍ଫରୁ ବାସ୍ ଟିକେ ନେବେ, ବେଶୀ ଦରକାର ନାହିଁ, ଆପଣ ଅଳ୍ପ ନେବେ, ସେଇଟା ହିଁ ବହୁତ କାଫି। ଯେହେତୁ ଭିନେଗାର ପଡ଼ୁଛି, ଭିନେଗାର ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା, ଏଇଠି ଟିକେ ସର୍ଫ, ମୁଁ ଟିକେ ସର୍ଫ ଏକ୍ସେଲ୍ ନେଇଛି, ଆପଣ ଯେକୌଣସି ସର୍ଫ ନେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଏଇଠି ବାସ୍ ଅଳ୍ପ ଟିକେ, ଅଳ୍ପ ଟିକେ ବାସ୍ ମୁଁ ଏଠି ସର୍ଫ ଆଣିଥିଲି, କିନ୍ତୁ ମୁଁ ତାକୁ ରଖିନି। ଆଉ ଏଇଠି ଦେଖନ୍ତୁ, ବାସ୍ ମୁଁ ଅଳ୍ପ ଟିକେ ସର୍ଫ ଏଠି ନେଲି। ତ ୟାକୁ କ'ଣ କରିବି ନା, ଏବେ ମେଲ୍ଟ ଭଲ ଭାବରେ ୟାକୁ ଗୋଳେଇ ଦେବି। ଦେଖନ୍ତୁ, ଏମିତି କ'ଣ କରିବି ନା, ୟାକୁ ଏମିତି ଗୋଳେଇ ଦେବି। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ, ବହୁତ ପୁରା ଫେଣ ଫେଣ ହେଇ ଆସିଲାଣି। ତ ତାପରେ କ'ଣ କରିବି ନା, ଗ୍ୟାସ୍ର ଯେଉଁ ବର୍ଣ୍ଣରଟା, ୟାକୁ କ'ଣ କରିବି ନା, ୟାକୁ ଏମିତି ଆ ଭିତରେ ଦେଇଦେବି। ତ ଏଇ ଛୋଟ ଛୋଟ କାମ ଗୁଡ଼ାକ ଆମେ ଯଦି ୟୁଜ୍ କରିବା, ତାହେଲେ ଆମର ବହୁତ କାମରେ ଆସିବ ଆଉ ବହୁତ ପଇସା ବି ବଞ୍ଚିବ। ତ ଆମେ ସବୁବେଳେ ଗୃହିଣୀମାନେ ଆମେ ସବୁବେଳେ ଚାହିଁଥାଉ କେମିତି କ'ଣ ଆମେ ସଞ୍ଚୟ କରିବା, ଆମର ବାସ୍ ଆମେ ଅଧିକ ଜାଗାରେ ଅଳ୍ପ ଖର୍ଚ୍ଚ କରିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି ନା, ଏଇଭଳି ଭାବରେ ସଫା କରିଦେଉଛି ସବୁ। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ। ମାନେ ସଫା ଆମର ଏତେ କ୍ଲିନ୍ ହେବ କି ଦରକାର ନାହିଁ, ବାସ୍ ଆମର କ'ଣ କହିଲେ, ମାନେ ଏତିକି କ୍ଲିନ୍ ହେବା ଦରକାର ଯେଉଁଟାକି ଆମର ଗ୍ୟାସ୍ଟା ଭଲ ଜଳିବ। ତ ଯେଉଁ ଗ୍ୟାସ୍ର ଯେଉଁ ଥାଏ ନା, ଯେଉଁ ଫୁଟା ଫୁଟା ଗୁଡ଼ା ଥାଏ, ସେଇଟା ଆମର କ'ଣ ଆମେ ସେଫ୍ଟି ପିନ୍ ପୁରେଇଥାଏ କି ଏମିତି ହିଁ ୟାକୁ ସଫା କରିଥାନ୍ତୁ। ତ ବିଲକୁଲ ବି ସେଫ୍ଟି ପିନ୍ ଦେବା ବିଲକୁଲ ଦରକାର ନାହିଁ, କୌଣସି ପିଞ୍ଚ ଫିଞ୍ଚ ଦେବା ଦରକାର ନାହିଁ। ତ ଏଇଭଳି ଭାବରେ ସଫା କଲେ ବହୁତ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ଏମିତି ଭଲ ଭାବରେ ୟାକୁ ସବୁ କ୍ଲିନ୍ କରିଦେଉଛି। ତ ନିହାତି ଭାବରେ ଦେଖିବେ, ଆପଣଙ୍କର ମାସକ ଜାଗାରେ ଦେଢ଼ ମାସ ନିହାତି ବି ଯିବ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ସେତେବେଳେ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ ରଖିବେନି, ସବୁବେଳେ ପାଇଁ ଲୋ ରଖିଥିବେ ଆଉ ବିଲକୁଲ ବି ହାଇ କରିବେନି, କାହିଁକିନା ଗ୍ୟାସ୍ ବହୁତ ମହଙ୍ଗା ହେଲାଣି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ କ'ଣ କରୁଛି, ଗ୍ୟାସ୍ ବର୍ଣ୍ଣରଟାକୁ ଏଇଠି ଏମିତି ଲଗେଇ ଦେଉଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା, ଆପଣମାନେ ଦେଖିପାରିବେ ଫରକଟା କ'ଣ। ବାସ୍ ଫାଷ୍ଟ ଲଗେଇଥିଲି କେମିତି ଜଳୁଥିଲା ଆଉ ଏବେ କେମିତି ଜଳୁଛି, ସେଇଟା ଆପଣମାନେ ଦେଖିଲେ ନିହାତି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଳୁଛି। ଦେଖନ୍ତୁ, ମଝିରେ ମଝିରେ ତାର ଯେଉଁ ଫାଙ୍କା ଫାଙ୍କା ଥିଲା ନା, ତ ଆମର ଯେଉଁଠି ଫୁଟା ଅଛି ସେଇଟା ଜଳୁଥିଲା, ଆଉ ଯେଉଁଟା ଫାଙ୍କା ଫାଙ୍କା ଥିଲା ନା, ଗ୍ୟାସ୍ ଭଲ ଜଳୁଥିଲା। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜଳୁଛି। ତ ଯଦି ଏଇଭଳି ଭାବରେ ଜଳିବ, ତାହେଲେ ଆମେ ନିହାତି ଭାବରେ ଆମେ ଯାହା ବି ରୋଷେଇ କଲେ ଆମର ନିହାତି ଭାବରେ ଗ୍ୟାସ୍ଟା ଆମର ଅଧିକ ଜାଗାରେ କମ୍ ଦିନ ଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଳୁଛି ଏଇଠି ଦେଖନ୍ତୁ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣମାନେ ୟୁଜ୍ କରିବେ। ତ ଏ ଯେଉଁ ମେଡ଼ିସିନ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ରହିଲା ଲକ୍ଟା ରହିଲା, ଯେଉଁ ଚାବିଟା ରହିଲା ଗ୍ୟାସ୍ର, ତ ଏଇଠି ତ ଆମର ହାତ ପଶି ନଥାଏ ନା। ତ ଆମେ କ'ଣ କରିବା ନା, ସେ ମେଡ଼ିସିନ ଖୋଳ, ମେଡ଼ିସିନ କଭରକୁ ଏମିତି କ'ଣ କରିବା ନା, ଏମିତି ତା ଭିତରେ ସଫା କରିଦେବା। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଆମର ଏଇଟା ଗ୍ୟାସ୍ର ଚାବିଟା କ'ଣ ହୁଏ ନା, ବେଳେବେଳେ ଆମର ଧୂଳି ପଡ଼ିକିରି ଏଇଟା ପୁରା ଜାମ୍ ହେଇଯାଇଥାଏ, ଯେଉଁଟାକି ହଠାତ୍ ଗ୍ୟାସ୍ ଲଗେଇଲେ ସେଇଟା ମାନେ ଟିକେ ଜାମ୍ ହୁଏ। ତ ଏଇଠି ଦେଖନ୍ତୁ, ବିଲକୁଲ ବି ଆପଣମାନେ କ'ଣ କରିବେ ନା, ଏଇ ମେଡ଼ିସିନ ଖୋଳରେ ୟାକୁ ଏମିତି କ୍ଲିନ୍ କରିଦେବେ। ତାପରେ କ'ଣ କରିବେ ନା, ଯେକୌଣସି ତେଲ ଆପଣଙ୍କ ଘରେ ଥିବ, ସୋରିଷ ତେଲ, ଯେକୌଣସି ନାହିଁ, ସୋରିଷ ତେଲ ନେଲେ ବହୁତ ଭଲ। ତ ଆପଣ କ'ଣ କରିବେ ନା, ଟିକେ ସୋରିଷ ତେଲ ଦେଇଦେବେ। ତେଲ ଦେଇଦେଲେ କ'ଣ ହେବ ନା, ଏଇଟା ଢିଲା ହେଇଯିବ ଆଉ ବିଲକୁଲ ଟାଇଟ୍ ବି ହେବନି। ଧୂଳି ଲାଗିକିରି ଯାହା ଟାଇଟ୍ ହେଇଥିବ, ଏଇଟା ବିଲକୁଲ ବି ଟାଇଟ୍ ହେବନି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରଖୁଛି ଫ୍ରେଣ୍ଡସ୍, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ।